ତ ବର୍ତ୍ତମାନ ଦେଖ ସ୍ଥିତିରେ ଦେଖନ୍ତୁ, ଆପଣ ସିଧାସଳଖ ଭିଜୁଆଲ ଦେଖନ୍ତୁ, ଯାହାକି ଏୟାରଫିଲ୍ଡ ଥାନାର ଅଧିକାରୀ ଆଇ ସିଧାସଳଖ ଯାହାକି ଇସାରା ଦେଉଛନ୍ତି ଯେ ଯେଉଁ କ୍ରାଇମବ୍ରାଞ୍ଚର ଗାଡ଼ି ଆଗରୁ ରାସ୍ତା ଫାଙ୍କା କରିବା ପାଇଁ। ଦେଖନ୍ତୁ, ଇଏ ହତ୍ୟାକାରୀ ଜଣକ ସବୁକିଛି କଥା ଗୋଟି ଗୋଟି କରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ବର୍ଣ୍ଣନା କରିସାରିଲେଣି। କିଭଳି ଭାବରେ ଅପହରଣ କଲେ, ଅପହରଣ କରିବା ପରେ ହତ୍ୟା କିଭଳି କଲେ, ହତ୍ୟା କରିବା ପରେ କିଭଳି ଭାବରେ ପ୍ରମାଣ ନଷ୍ଟ କଲେ, ସେସବୁ କଥା ବର୍ତ୍ତମାନ କହୁଛନ୍ତି। ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି, କ୍ରାଇମ୍ ସିନ୍ ରିକ୍ରିଏଟ୍ ସରିଛି, ଡେମୋ ଦେଖାଇ ସାରିଛନ୍ତି ହତ୍ୟାକାରୀ ଯେ କି ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି, ସିଏ ସବୁକିଛି ଡେମୋ ଦେଖାଇଛନ୍ତି। ଡେମୋ ଦେଖିଲା ପରେ ସେ ସବୁକୁ ମଧ୍ୟ ଯାହାକି ଭିଡ଼ିଓଗ୍ରାଫି କରାଯାଇଛି, ତାହାର ମଧ୍ୟ ଯାହାକି ରେକର୍ଡ କରାଯାଇଛି। ତ ବର୍ତ୍ତମାନ କୁହାଯାଉଛି, ଆପଣ ସିଧାସଳଖ ମଧ୍ୟ ଆପଣ ଦେଖୁଛନ୍ତି, ଇଏ ଭିଜୁଆଲ ଦେଖୁଛନ୍ତି ଯେ କି ପୁରା ଗେଟ୍କୁ ଫୋକସ୍ କରିବା ପାଇଁ କହିବି ଯେ କି ରଞ୍ଜନ ଆସୁଛି। ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ବାହାରି ସାରିଲେଣି, ମୁଖ୍ୟ ଖଳନାୟିକା ବାହାରି ସାରିଲେଣି, ଗାଡ଼ି ଭିତରେ ବସିବେ। ପୋଲିସ ମଧ୍ୟ ପୁରା କର୍ଡନ କରି ରଖିଛି, ପୁରା ଦେଖିବେ କି କିଭଳି ଭାବରେ ଯେମିତି କିଏ ନ ପଶିଯିବେ ସେ ନେଇ ଜାଣିବା ପାଇଁ ଚାହୁଁଛି। ଦେଖନ୍ତୁ, ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ହତ୍ୟାକାରୀକୁ ବର୍ତ୍ତମାନ ଟିମ୍ ନେଇକରି ଆସୁଛି କାଳେ। ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି, ଦେଖନ୍ତୁ ଯେ କି ଟିମ୍ ଦେଖନ୍ତୁ, ଯେ ଟିମ୍ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେ ଗାଡ଼ି ଭିତରେ ବସି ସାରିଛନ୍ତି। ଗାଡ଼ି ଭିତରେ ବସିଲା ପରେ ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ମୁଁ ଭିଜୁଆଲ ଦେଖାଇବା ପାଇଁ କହୁଛି ଯେ କି ବର୍ତ୍ତମାନ କ୍ରାଇମବ୍ରାଞ୍ଚର କ୍ରାଇମ୍ ସିନ୍ ରିକ୍ରିଏଟ୍ ଶେଷ ହୋଇଛି। ଯେ ଆପଣ ସିଧାସଳଖ ଦେଖନ୍ତୁ, ତ ସରିବା ପରେ ତାକୁ ଖୁବ୍ ଶୀଘ୍ର ଏଠୁ ନେଇକି ଯିବେ, ହୁଏତ ଟିମ୍ ନୟାଗଡ଼ ଟିମ୍ ଯାଇପାରେ। ତ ଆପଣ ଦେଖୁଛନ୍ତି, ସିଧାସଳଖ ଭିଜୁଆଲ ଦେଖନ୍ତୁ ଯେ କି ହତ୍ୟାକାରୀ କିଭଳି ଭାବରେ ଏ ଭିତରେ ବସିଛି, କିଛି ନ ଜାଣିଲା ପରେ ବର୍ତ୍ତମାନ ଯାହା ଜଣାପଡ଼ୁଛି ସିଏ କୋଉଠି ନା କୋଉଠି କାନ୍ଦିଲା ଭଳି ଅଭିନୟ କରୁଛନ୍ତି। ବର୍ତ୍ତମାନ ତ କ୍ରାଇମବ୍ରାଞ୍ଚର କ୍ରାଇମ୍ ସିନ୍ ରିକ୍ରିଏଟ୍ କରିସାରିଛି। ବର୍ତ୍ତମାନ ଯାହାକି ଦେଖୁଛନ୍ତି, ବର୍ତ୍ତମାନ ଟିମ୍ ବାହାର କରି ନେଇଯାଉଛି, ହୁଏତ ନୟାଗଡ଼ ମୁଖ୍ୟାଳୟ ପଟକୁ ନେଇକି ଯାଉଛି। ତ ଆପଣ ସିଧାସଳଖ ଦେଖନ୍ତୁ ଯେ ଭିଜୁଆଲ ସରି, ଯେଉଁ କ୍ରାଇମ୍ ସିନ୍ ରିକ୍ରିଏଟ୍ ପାଖାପାଖି 15-20 ମିନିଟ୍ ଧରିକିରି ଏଠି ରିକ୍ରିଏଟ୍ କରାଗଲା। କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଗଲା ପରେ ବର୍ତ୍ତମାନ ପୋଲିସ ଟିମ୍ ବର୍ତ୍ତମାନ ନେଇକି ଯାଉଛି, ହୁଏତ ନୟାଗଡ଼ ଅଭିମୁଖେ ନେଇ ଯାଇଥାଇପାରେ।
ନିଶ୍ଚିତ ଭାବରେ ଆମେ ସେ ଭିଜୁଆଲ ଦେଖୁଛୁ। ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ୍ ସରିଛି। ଦୟାଲ ଆଶ୍ରମ ଭିତରୁ ଶର୍ମିଷ୍ଠା, ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଦୟାଲ ଆଶ୍ରମ ଭିତରେ ଗୋଟି ଗୋଟି କରି କହିଛି କିଭଳି ଭାବରେ ସେଠାରେ ନିର୍ଯାତନା ଦିଆଯାଇଥିଲା, ମାନସକୁ କିଭଳି ମାଡ଼ ମରାଯାଇଥିଲା ଏବଂ ହତ୍ୟା କରାଯାଇଥିଲା। କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ଶର୍ମିଷ୍ଠାକୁ ଏବେ ନୟାଗଡ଼ ଅଭିମୁଖେ ନିଆଯାଉଛି, ଯେଉଁଠି ଶର୍ମିଷ୍ଠା ଏବଂ ଅନ୍ୟ ଅଭିଯୁକ୍ତମାନେ ମିଶି ମାନସକୁ ହତ୍ୟା ପରେ ସେଠାରେ ମାନସର ମୃତଦେହକୁ ପୋତି ଦେଇଥିଲେ। ସେଠାରେ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ନୟାଗଡ଼ ଅଭିମୁଖେ ଯାତ୍ରା କରୁଛି। ନୟାଗଡ଼ରେ ଡେମୋ ଦେଖାଇବ କିଭଳି ହତ୍ୟା ପରେ ସେଠାରେ ପୋତା ଯାଇଥିଲା ଏବଂ ଦୟାଲ ଆଶ୍ରମ ପରିସରରେ ପ୍ରାୟ 20 ମିନିଟ୍ କାଳ ଡେମୋ ଦେଖାଇଥିଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା। କିଭଳି ଆଶ୍ରମରେ ମାନସକୁ ମାଡ଼ ମରାଯାଇଥିଲା, ନିର୍ଯାତନା ଦିଆଯାଉଥିଲା, ତାର ଗୋଟି ଗୋଟି କରି କଥା କହିଛି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା। ଏ ଚିତ୍ର ଦେଖୁଛନ୍ତି ସିଧାସଳଖ। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଦୟାଲ ଆଶ୍ରମରେ ଡେମୋ ଦେଖାଇ ସାରିଛି। ତାକୁ ପୁଣି ଗାଡ଼ି ଯୋଗେ ନୟାଗଡ଼ ନିଆଯାଉଛି। ନୟାଗଡ଼ରେ ମଧ୍ୟ ସେଠାରେ ସେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, ଯେଉଁଠିକି ହତ୍ୟା ପରେ ମୃତଦେହକୁ ନଷ୍ଟ କରିବା ପାଇଁ, ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ପୋତା ଯାଇଥିଲା, ସେଇ ଜାଗାକୁ ନିଆଯିବ ଅଭିଯୁକ୍ତ ଶର୍ମିଷ୍ଠାକୁ। ସିଧା ଚିତ୍ର ଦେଖୁଛନ୍ତି, ଶର୍ମିଷ୍ଠାକୁ କ୍ରାଇମବ୍ରାଞ୍ଚ ଟିମ୍ କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ଦୟାଲ ଆଶ୍ରମରୁ ଆଣିଛି। ଦୟାଲ ଆଶ୍ରମରେ ଡେମୋ ଦେଖାଇଥିଲା, ପ୍ରାୟ 15ରୁ 20 ମିନିଟ୍ କାଳ ଦୟାଲ ଆଶ୍ରମ ଭିତରେ ଡେମୋ ଦେଖାଇଥିଲା। ଅରୁଣ, ଏହାପରେ ସିଧାସଳଖ ନୟାଗଡ଼ ଅଭିମୁଖେ ଯାତ୍ରା କରୁଛି କି ଟିମ୍?
ଦେଖନ୍ତୁ, ବର୍ତ୍ତମାନ ସେଥିରେ କହିବା ମୁସ୍କିଲ ହେବ, ଟିମ୍ କୁଆଡ଼େ ତାଙ୍କର ମୁଭମେଣ୍ଟ ରହୁଛି, କୁଆଡ଼େ ତାର କିଛି ଜଣାପଡ଼ୁନି, ସ୍ପଷ୍ଟ ଭାବେ ଜଣାପଡ଼ୁନି। କିନ୍ତୁ ନିହାତି ଭାବରେ ଦେଖନ୍ତୁ, ଟିମ୍ ପୁରା ଗାଡ଼ି ରେଡ଼ି ହେଇକିରି ଅଛି, ତାକୁ ଆମେ ପିଛା କରିବା ପାଇଁ ଚେଷ୍ଟା କରିବା। ହୁଏତ ଟିମ୍ ସ୍କାଇ ଟାୱାରକୁ ମଧ୍ୟ ଯାଇପାରେ, ତାହା କିନ୍ତୁ ସ୍ପଷ୍ଟ ହୋଇପାରୁନି। ଆପଣ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ଭିଜୁଆଲ ଯାହା ଦେଖୁଛନ୍ତି କି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଜଟଣୀ ରୋଡ଼ରେ ବର୍ତ୍ତମାନ ବାହାରିକି ଯାଉଛନ୍ତି। ହୁଏତ ସିଧାସଳଖ ଏମାନେ ନୟାଗଡ଼ ଯାଇଥାଇପାରନ୍ତି। ନୟାଗଡ଼ ଯିବା ରାସ୍ତାରେ ବର୍ତ୍ତମାନ ଯେହେତୁ ଏମାନେ ତାଙ୍କର ରୁଟ୍ ରହିଛି ବା ଦିଗ ରହିଛି, ପୂର୍ବରୁ ଯେମିତି କୁହାହେଉଥିଲା କି ପ୍ରଥମେ ଚାନ୍ଦବାଲି, ତାପରେ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଯେ କି ଦୟାଲ ଆଶ୍ରମ, ତାପରେ ଯେ କୁହାହେଉଛି କି ଯେ କି ନୟାଗଡ଼ କଥା କୁହାହେଉଛି। ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି ସେଇ ଭିଜୁଆଲ ଦେଖନ୍ତୁ, ସେ ନିହାତି ଭାବରେ ସେଇ ଚିତ୍ର ଦେଖନ୍ତୁ, ମୁଁ ଦେଖିବା ପାଇଁ କହୁଛି।
ଭାବରେ ଆମେ ସେ ଚିତ୍ର ଦେଖୁଛୁ। ବର୍ତ୍ତମାନ ବୋଧହୁଏ ନୟାଗଡ଼ ଅଭିମୁଖେ ଟିମ୍ ଶର୍ମିଷ୍ଠାଙ୍କୁ ନେଇ ଯାଉଛି ଯେ ନୟାଗଡ଼ରେ ଯେଉଁଠିକି ମାନସର ମୃତଦେହକୁ ପୋତା ଯାଇଥିଲା, ନଷ୍ଟ କରିବା ପାଇଁ ସେଠାରେ ମୃତଦେହକୁ ପୋତା ଯାଇଥିଲା, ସେ ନୟାଗଡ଼ ଅଭିମୁଖେ ଯାତ୍ରା କରୁଛି ଟିମ୍। ଯାହା ବର୍ତ୍ତମାନ ଭିଜୁଆଲ ଆମେ ଦେଖୁଛେ, କ୍ରାଇମବ୍ରାଞ୍ଚ ଟିମ୍ ନୟାଗଡ଼ ଅଭିମୁଖେ ଯାତ୍ରା କରୁଛି। ସେଠାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, କିଭଳି ସେଠାରେ ମୃତଦେହକୁ ନଷ୍ଟ କରିବା ପାଇଁ ମୃତଦେହକୁ ସେଠାରେ କିଭଳି ପୋତା ଯାଇଥିଲା ସେ ସବୁ ଡେମୋ ମଧ୍ୟ ସେଠାରେ ଦେଖାଇବ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା। ତେବେ ଆଜି ରିମାଣ୍ଡର ଚତୁର୍ଥ ଦିନ, ଆଜିର ଦିନରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା କ୍ରାଇମବ୍ରାଞ୍ଚ ଟିମ୍ ପାଇଁ, କାହିଁକିନା ସକାଳୁ କ୍ରାଇମବ୍ରାଞ୍ଚ ଟିମ୍ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାକୁ ନେଇ ଚାନ୍ଦବାଲି ପରେ ଭୁବନେଶ୍ୱର ଆସି ପହଞ୍ଚିଥିଲେ। ଭୁବନେଶ୍ୱରରେ ଦୟାଲ ଆଶ୍ରମରେ ଡେମୋ ଦେଖାଇଥିଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା। ଚାନ୍ଦବାଲିରୁ ଅପହରଣ ପରେ ଅଣାଯାଇଥିଲା ଦୟାଲ ଆଶ୍ରମ, ସେଠାରେ ନିର୍ଯାତନା ଦିଆଯାଇଥିଲା, ମାଡ଼ ମରାଯାଇଥିଲା, ପରେ ହତ୍ୟା କରାଯାଇଥିଲା।